ଗଞ୍ଜାମରେ ଧାନ କିଣାକୁ ନେଇ ପୁଣି ଥରେ ତେଜିଲା ଚାଷୀ ଅସନ୍ତୋଷ। ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁରକୁ ଯାଉଥିବା ପାଣି ପ୍ରକଳ୍ପକୁ ବନ୍ଦ କରିବା ସହ ଛତ୍ରପୁର ତାରା ତାରିଣୀ ମୁଖ୍ୟ ରାସ୍ତା ଉପରେ ଧାନ ବସ୍ତା ରଖି ଧାରଣାରେ ବସି ରହିଛନ୍ତି ଶହ ଶହ ଚାଷୀ। ପରିସ୍ଥିତି ଏପରି ହୋଇଛି ଯେ ଏବେ ସୁଦ୍ଧା ଜିଲ୍ଲାର ଅନେକ ଚାଷୀଙ୍କ ଟୋକନ ଅବଧି ସରିଲେ ମଧ୍ୟ ଧାନ ଉଠିନାହିଁ। ଆଉ ଯାହାକୁ ନେଇ ପ୍ରଶାସନର ମନମାନି ଏବଂ ମିଲରଙ୍କ କଟନୀ ଛଟନୀକୁ ବିରୋଧ କରି ଚାଷୀ ରାସ୍ତାକୁ ଓହ୍ଲାଇଥିବା ବେଳେ ପ୍ରଶାସନ ଓ ମିଲରଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ଚାଲିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ମଣ୍ଡିରେ ଧାନ ଉଠିବା କାରଣରୁ ଚାଷୀଙ୍କ ଟୋକନ ଅବଧିକୁ ଦିନକୁ ଦିନ ସରିବାରେ ଲାଗିଛି। ତେଣୁ ଟୋକନ ଅବଧି ବୃଦ୍ଧି କରିବା ସହ କିପରି ଯଥାଶୀଘ୍ର ଚାଷୀଙ୍କ ଧାନ ଉଠିବ ଓ କଟନୀ ଛଟନୀର ସମାଧାନ କରିବାକୁ ଦାବି କରିଛନ୍ତି।
ତାର ଯେତିକି ଧାନ କ୍ୱାଣ୍ଟିଟି ହେଉଛି 5800 କୁଇଣ୍ଟାଲ। ବର୍ତ୍ତମାନ ଆମର ବାହାରିଲାଣି 416ଟା ଟୋକେନ୍ ବାହାରି ପଡ଼ିଲାଣି, ତେଣୁ ଯାଇଛି ମାତ୍ର 40ଟା। 2000 କୁଇଣ୍ଟାଲ ଯାଇଛି, ବର୍ତ୍ତମାନ ଅଛି 5800 କୁଇଣ୍ଟାଲ। ଆର ଟୋକେନ୍ର ଅବଧି ବଢ଼ାଇବାକୁ ଆମର ବିଶେଷ ଅନୁରୋଧ। ଦୁଇରେ ଶୀଘ୍ର ମିଲର ବାଲାଙ୍କୁ କହିକିରି ଧାନ ଉଠାଇବାକୁ ହେବ। ଯେଉଁ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ହେଇନି, ଆମେ ରୋଡ଼ ପ୍ଲସ୍ ଆମର ଯାହା ଅଛି ଜଳ ଯୋଗାଣ ଅଛି ବ୍ରହ୍ମପୁର ଛତ୍ରପୁରକୁ ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଦ କରିବୁ।
ଯେଉଁ କୁପନ୍ ଦିଆଯାଇଛି, ବର୍ତ୍ତମାନ ଦେଖାଯାଉଛି ଏଇ ସ୍ଲୋଲି ଯାଇ ଏଇଭଳି ଭାବେ ଧାନ ଯଦି ଉଠାଯାଏ ତାହେଲେ ଅନେକ କୁପନ୍ ଲାପ୍ସ ହେବ। ସେଥିପାଇଁ ସରକାରଙ୍କୁ ସଚେତନ କରିବା ପାଇଁ ଆଜି ରାସ୍ତା ଅବରୋଧ ହେଇଛି ଆଉ ଜଳ ଯୋଗାଣ ବି ବନ୍ଦ କରାଯାଇଛି। ଆଗାମୀ ଯଦି ଏହିପରି ଚାଲୁ ରହିବ, ଯଦି ଧାନ ନ ଉଠାଯାଏ ତାହେଲେ ଆଗାମୀ ଆହୁରି କିଛି ଅଧିକ କିଛି ପଦକ୍ଷେପ ନିଆଯିବ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।